ପୁତୁରାର ଭୁଜାଲି ଚୋଟରେ ଦାଦା ଗୁରୁତର। ବିଲ ରେ ଧାନ ରୋଉଥିବା ବେଳେ ପଛପଟୁ ଡାହାଣ ଗୋଡ଼କୁ ହାଣିଲା ପୁତୁରା। ଗୁରୁତର ଦାଦା ସେକ୍ କବୀରଙ୍କୁ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ପୁତୁରା ସେକ୍ ଧନା ପଳାଇ ଯାଉଥିବା ବେଳେ ଗାଁ ଲୋକେ ଗଛରେ ବାନ୍ଧି ଅଟକାଇ ପୋଲିସକୁ ଦେଲେ ଜିମା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟକଟା ପଞ୍ଚାୟତର ପାଟସାଇଲୋ ଗାଁରେ ଆଜି ବିଲରେ ସେକ୍ କବୀର ଧାନ ରୋଉଥିବା ବେଳେ ତାଙ୍କ ପୁତୁରା ସେକ୍ ଧନା ଏକ ଭୁଜାଲି ଧରି ଆସି ପଛପଟୁ କବୀରଙ୍କ ଡାହାଣ ଗୋଡ଼କୁ ଆଣି ଦୌଡ଼ି ପଳାଉଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଥିଲା। ହାତରେ ମାରଣାସ୍ତ୍ର ଥିବାରୁ ଲୋକମାନେ ଏକାଠି ହୋଇ ଧନାକୁ ଏକ ଗଛରେ ବାନ୍ଧି ପକାଇ ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଆସି ଗଛରେ ବନ୍ଧା ହୋଇଥିବା ଧନାକୁ ଉଦ୍ଧାର କରି ଥାନାକୁ ନେଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବାର ଯାହା ସୂଚନା ମିଳିଛି।
ନା କବୀର, ସେକ୍ କବୀର। ମୁଁ ରହୁଥିଲି ତଳମୁହାଁ ହେଇକି ରହିଥିଲି, ଯାଇକି ହାଣି ପକେଇଲେ। ଆଉ କିଛି ସେ ଗୋଟେ ଭୁଜାଲି ନେଇକି।
ଶେଖ ସିରାଜ।
କ'ଣ କେମିତି ହେଲା ଘଟଣା, କିଏ
ସେ ବିଲକୁ ଯାଇଥିଲେ ରୋଇବା ପାଇଁ, ପଛରୁ ଯାଇ ହାଣି ଦେଇଛି।
କିଏ ହାଣି?
ସେ ଶେଖ ଧନା।
କୋଉଥିରେ ହାଣିଲା?
କଟୁରୀ ଗୋଟା ଥିଲା, ତା ଦେହରେ ହାଣି ଦେଇଛି ପଛରୁ ଯାଇ।
ତାପରେ ତମେ କ'ଣ କଲ?
ମୁଁ ତାକୁ ଟେକିକି ଆଣି ଘରେ ଶୋଇକି ତାକୁ ଆଣି ଘରେ ବାନ୍ଧିଦେଲି। ସେଇଠୁ ଥାନାବାଲାକୁ ଫୋନ୍ କଲି, ଥାନାବାଲା ଆଣି ନେଇକି ଆସିକି ଥାନାକୁ ନେଇକି ଆଇଲେ।
ବର୍ତ୍ତମାନ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ସେଠାରେ ଜାରି ରଖିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।